ଗଣିତ ମୌଖିକ କାଳାଂଶରେ ମୋର କୁନି କୁନି ଭାଇ ଭଉଣୀକୁ ସୁସ୍ୱାଗତ। ମୁଁ କହିବି, କିଏ କହିବାନି। ମୁଁ ଯାହାକୁ ପଚାରିବି ସେ କହିବା। 51ର ପର ସଂଖ୍ୟା କିଏ କହିବ? 51ର ପର ସଂଖ୍ୟା 52। 55 ଆଉ 57ର ମଝି ସଂଖ୍ୟା? 55 ଆଉ 57ର ମଝି ସଂଖ୍ୟା 56। ଏବେ କହିବା 58ର ପୂର୍ବ ସଂଖ୍ୟା। 58ର ପୂର୍ବ ସଂଖ୍ୟା 57। କହିଲ, ଏକ ବିଡ଼ା ପାଞ୍ଚ କାଠି ସେମାନେ କେତେ କାଠି? 15ଟି କାଠି। ଏକ ବିଡ଼ା ଚାରି କାଠି ସେମାନେ କେତେ କାଠି? 14ଟି କାଠି। ଏକ ବିଡ଼ା ନଅ କାଠି ସେମାନେ କେତେ କାଠି? ଏକ ବିଡ଼ା ନଅ କାଠି 19ଟି କାଠି। 3, 5, 7, 9, ଏଇ ଭିତରେ ବଡ଼ ସଂଖ୍ୟା କିଏ? 9। ସାନ ସଂଖ୍ୟା କିଏ? 3। ସାନ ସଂଖ୍ୟା ହେଉଛି 3। ତୁମ ଗଣିତ ବହିର ନାଁ କ'ଣ?
ସରସ୍ୱତୀ ଗଣିତ ମାଳା।
ସରସ୍ୱତୀ ଗଣିତ ମାଳା। ଏବେ କହିବା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ଦୁଇ ଅଙ୍କ କୋଉଠାରୁ ଆରମ୍ଭ ହେଉଛି? 10ରୁ। ଏକ ଅଙ୍କ ସରିଲା କୋଉଠି? 9ରେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। ପାଞ୍ଚଟି କାଠିରେ ଏକଟି କାଠି ମିଶିଲେ କେତେ ହେବ? ଛଅଟି କାଠି ହେବ। ଏବେ କହିବା, 1 10 9 1 ସଂଖ୍ୟାଟି କେତେ? 1 10 9 1 ସଂଖ୍ୟାଟି କେତେ?
11।
1 10 9 1 ସଂଖ୍ୟାଟି କେତେ? 19। ଏବେ କହିବା, 45ରେ, 45 ସଂଖ୍ୟାରେ କେଉଁ ଅଙ୍କର ମୂଲ୍ୟ ଅଧିକା? 45 କେତେରେ କେତେ? 4ରେ 5। ଏଥିରେ କେଉଁ ଅଙ୍କର ମୂଲ୍ୟ ଅଧିକା? 4ର ମୂଲ୍ୟ ଅଧିକା ନା 5ର ମୂଲ୍ୟ ଅଧିକା? 4ର ମୂଲ୍ୟ ଅଧିକା, କାହିଁକି ନା 4 ଦଶକ ଘରେ ଅଛି, ତାର ମୂଲ୍ୟ 40। 5 ଏକକ ଘରେ ଅଛି, ତାର ମୂଲ୍ୟ ହେଲା 5। ତାହେଲେ 4ର ମୂଲ୍ୟ ଅଧିକା ନା 5ର ମୂଲ୍ୟ ଅଧିକା? 4ର। ଏବେ ଆଉ ଗୋଟେ ପ୍ରଶ୍ନ ପଚାରିବା। 28 ସଂଖ୍ୟାରେ 2ର ମୂଲ୍ୟ ଅଧିକା ନା 8ର ମୂଲ୍ୟ ଅଧିକା? 2ର ମୂଲ୍ୟ ଅଧିକ ଅଛି। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ କେତେ ଦିନ? କୋଉ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ? କୋଉ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ? 5। କେତେ?